ସୋ ଫ୍ରେଣ୍ଡ, ଏବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମା ଅସୁରକୁମାରୀ ମନ୍ଦିରରେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମନ୍ଦିର ଦର୍ଶନ କରୁଛି। ଦେଖିପାରିବେ, ସବୁଆଡ଼େ ଜଙ୍ଗଲ, ମାନେ ଜଙ୍ଗଲ ମନ୍ଦିର ସାଇଡ଼ରୁ ହିଁ ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ। ଆଉ ଝରଣା ଆପଣମାନଙ୍କୁ ପରେ ଦେଖିବି। ଚାଲନ୍ତୁ, ଫାଷ୍ଟ ଦେଖିବେ ମନ୍ଦିର ଆଉ କେମିତି ମାନେ ଦେଖିପାରୁଥିବେ ହେଇଛି ଆମର ମା ଅସୁରକୁମାରୀ ମନ୍ଦିର। ଏବେ ସବୁ ନୂଆ ସିଢ଼ି ମାନେ ସବୁ ତିଆରି ହେଇଗଲାଣି। ତ ସେତେବେଳେ ମାନେ ପଥର ସାଇଡ଼ରେ ହିଁ ରାସ୍ତା ଥିଲା ଯିବାକୁ। ଏଇ ଯେଉଁ ପଥର ମାନେ ସବୁ ଅଛି, ଏରାକୁ ବି ସେମିତି ସେଇ ଟାଇପ୍ର ଥିଲା। ହେଲେ ସେଥିରେ ବାଟ କରାହେଇଥିଲା ସେତେବେଳେ, ମାନେ 10-15 ବର୍ଷ ତଳେ। ଆଉ ଦେଖିପାରୁଥିବେ, ଇଏ ହେଉଛି ମା ଅସୁରକୁମାରୀଙ୍କର ଝରଣା, ଯାହାକି ଆଜି ଯାଏଁ ଏ ଝରଣାକୁ କିଏ ହେଲେ ଖୋଜି ଖୋଜି ପାଇନାହାନ୍ତି, ମାନେ ପାଣି କେଉଁଠୁ ଆସୁଛି କେଉଁଠୁ ନାହିଁ। ଦେଖିପାରୁଥିବେ, ମାନେ ପଥର ମଝିରେ କିନା ଝରଣା ଆସିଛି। ଆଉ ଏଠି ମା ବସିଛନ୍ତି ଏଇଠି, ଦେଖିପାରୁଥିବେ। ଆଉ ମୁଁ ଶୁଣିଛି କି ଆମେ ବି ଯେତେବେଳେ ଆମର ମନସ୍କାମନା କିଛି ମାଗିଥାଉ, ଏଥିରେ କିନା ଆପଣଙ୍କ ପାଖରେ ଯାହା ଟଙ୍କାଟେ ହେଉ କି 5 ଟଙ୍କା ହେଉ, ଯାହା ଆପଣ ପକେଇକି ଯେଉଁଟା ମହାପ୍ରଭୁଙ୍କୁ ମାଗିବେ, ଆପଣଙ୍କୁ ସେଇଟା ମିଳିପାରେ ବୋଲି ସମସ୍ତେ କହୁଛନ୍ତି। ଆମେ ବି ସେମିତି ମାନେ କେତେଥର ଟ୍ରାଏ ବି କରିଛୁ, ମାନେ ସତ ବି ହେଇଛି। କରିଥିବେ, ମା ବସିଛନ୍ତି। ମା ଅସୁରକୁମାରୀ ମନ୍ଦିର। ଆଉ ଏପଟକୁ ଦେଖିପାରୁଥିବେ, ଏପଟେ ମାନେ ଆପଣ ଯଦି ଜଙ୍ଗଲକୁ ଯିବାକୁ ଚାହିଁବେ, ମାନେ ଏଇ ପାହାଚ ଯେଉଁ ପର୍ଯ୍ୟନ୍ତ ଯାଇଛି ସେଇ ପର୍ଯ୍ୟନ୍ତ ଆପଣ ଗଲେ ବି ଆପଣଙ୍କୁ କିଛି ମାନେ ଅଲଗା ପ୍ରକାର ଭିଉ ଦେଖାଯିବ। ମାନେ ଏଇ ଜଙ୍ଗଲ ଉପରୁ ରୋଡ଼ ତଳକୁ କି ସେଇପଟ ତଳ ଏରିଆ ଦିଗ ସବୁ ଆପଣ ଏଇ ପାହାଚରେ ଯଦି ଆଗକୁ ଯିବେ, ଯାଇକି ଦେଖିପାରିବେ। ତ ମୁଁ ଆଜି ଏକୁଟିଆ ଆସିଛି, ତ ମୁଁ ଏଇ ଯୋଗୁଁ ଆଉ ଆପଣମାନଙ୍କୁ ପରେ କେବେ ଆରି ଗୋଟେ ଫୁଲ୍ ଭିଡ଼ିଓ କରିକି ଆପଣମାନଙ୍କୁ ଛାଡ଼ିବି। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଝରଣାରେ ମାନେ କେମିତି କ'ଣ, କେତେ କ'ଣ ପାଣି ଆସୁଛି। ଫ୍ରେଣ୍ଡ, ଏବେ ମହାପ୍ରଭୁଙ୍କ ତ ଦର୍ଶନ ସରିଗଲା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖିବି। ମାନେ ଏଠାକାକୁ ବି ପ୍ରାୟ ପର୍ଯ୍ୟଟକ ଆସନ୍ତି ବାହାରୁ ବାହାରୁ। ମାନେ ଆମେ ତ ମାନେ କେତେବେଳେ କୁଚିତ ଇଆଡ଼େ ଆସୁ ବୁଲାବୁଲି କରିବାକୁ ଆଉ ଗାଧା ଗାଧି କରିବାକୁ। ଆଉ ଆସନ୍ତୁ, ଦେଖିବି ଆପଣମାନଙ୍କୁ ଗାଧୋଇବାକୁ କେମିତି କ'ଣ ସୁବିଧା ଅଛି। ଫ୍ରେଣ୍ଡ, ଦେଖିପାରୁଥିବେ, ମାନେ ଯିଏ ଆମର ଏଠାକାରେ ପୂଜା କରିବାକୁ ଯିଏ ରହନ୍ତି, ଏଇଟା ତାଙ୍କ ପାଇଁ ମାନେ ଘର ଦେଇଛନ୍ତି। ଭିତରେ ବି ମାନେ ବହୁତ ଭଲ ସେ ବନିଆ ହେଇଛି, ଦେଖିପାରୁଥିବେ। ମାନେ ଲୋକ କହୁଛନ୍ତି, ଯାରି ଜ୍ୱର କି କିଛି ଦେହ ପା କିଛି ଖରାପ ଥିବ, ଏଇ ପାଣିରେ କିନା ଗାଧେଇଲେ ସବୁ ଭଲ ହେଇଯାଏ, କାହିଁକିନା ଭଗବାନଙ୍କର ଆଶୀର୍ବାଦ ଥାଏ। ଦେଖିପାରୁଥିବେ, ହେଉଛି ଗୋଟେ କୁଣ୍ଡ, ଯାହାକି ଏଇଖିନା ଗାଧା ଗାଧି ସବୁ କରନ୍ତି। ମାନେ ଏଇ ଯେଉଁ ପାଣି ଝରଟା ଆସିଛି, ଏ ପୁରା ଜଙ୍ଗଲର କେଉଁ ଭିତରୁ ଆସିଛି, ଆଜି ଯାଏଁ ଲୋକ ବି ଜାଣିନାହାନ୍ତି କି କେତେବେଳେ ଦେଖିନାହାନ୍ତି। ଦେଖିପାରୁଥିବେ, ମାନେ ଏବେ ଯେଉଁ ପ୍ରକାର ଖରା ହେଉଛି, ବର୍ଷା ବି ନାହିଁ, ଆଉ ତଥାପି ଦେଖିପାରୁଥିବେ ମାନେ ପାଣି ଆସୁଛି। ଆଉ ଏବେ ତ ପିଲା ତ ଗାଧା ଗାଧି କରିନାହାନ୍ତି, କାହିଁକିନା ରିସେଣ୍ଟ ଶୀତ ଦିନ ଗଲା। ତ ଏଇ ଖରା ଦିନ ଯଦି ଏମିତି ପାଣି ଫାଣି ଆସେ, ତାହେଲେ ପିଲା ଗାଧା ଗାଧି କଲେ ପରେ ଆକୁ ଟୋଟାଲ୍ ସବୁ ପୁରା ସଫା କରିଦେବେ, କାହିଁକିନା ଏଇ ପାଣି ବହୁତ ଥଣ୍ଡା ଥାଏ। ଦେଖିପାରୁଥିବେ। ମୁଁ ଯେହେତୁ ଆସିଛି, ମୁଁ ବି ଟିକେ ଛିଞ୍ଚି ହେଇଯିବି, କାହିଁକିନା ଆଉ କେତେବେଳେ ସମୟ ମିଳେ ନ ମିଳେ, ତ ସେଥିପାଇଁ। ସୋ ଫ୍ରେଣ୍ଡ, ଆଉ ଗୋଟେ ବି ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଯାହାକି ମାନେ ମୁଁ ଯେତେ ଲୋକଙ୍କ ଠାରୁ ଶୁଣିଛି କି ଜାଣିଛି, ମାନେ ଏଇଟା ସତ ବୋଲି ମୁଁ ଭାବୁଛି, କାହିଁକିନା ଆପଣମାନେ ଦେଖିଲେ ବି ନିଜେ ବି ବିଶ୍ୱାସ କରିପାରିବେ।
ତ ଫ୍ରେଣ୍ଡ, ଦେଖନ୍ତୁ। ସୋ ଫ୍ରେଣ୍ଡ, ଆପଣମାନେ ଏ ଯେଉଁ ଦେଖୁଥିବେ ଯେଉଁ ପଥର, ପ୍ରାୟ ପର୍ଯ୍ୟଟକମାନେ ବୁଲିବାକୁ ଆସନ୍ତି ଆଉ ଏଇ ପଥରଟାକୁ ମାନେ ଦେଖିପାରନ୍ତିନି। ଏ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ପାଦୁକା ଚିହ୍ନ କି ମାନେ ଯେତେବେଳେ ଠାକୁର ଅସୁରଙ୍କ ସହିତ ଲଢ଼େଇ କରୁଥିଲେ କି ଯୁଦ୍ଧ କରୁଥିଲେ, ସେଇ ସମୟର ଏ ପଥରର ଗୋଟେ ମାନଚିତ୍ର ଗୋଟେ ରହିଯାଇଛି, ଯାହାକି ଭଗବାନ ସେ ଅସୁରଙ୍କ ସହିତ ଯୁଦ୍ଧ କରି ଆଉ ତାକୁ ନେଇ ଆମରି ସେ ଯେଉଁ ବିରାଟକାୟ ଗୁମ୍ଫା, ମାନେ ସେ ଯେଉଁ ଝରଣା ଆସିଛି, ସେଇ ସେ ଯେଉଁ ଝରଣା ପଛପଟେ ସେ ଯେଉଁ ଗୁମ୍ଫା ଟାଇପ୍ର ଯେଉଁ ଅଛି, ସେଇ ଭିତରକୁ ନେଇକି ସେ ଅସୁରକୁ ବଧ କରିଥିଲେ କି ସେ ଭିତରେ କିନା ତାକୁ ମାରି ଦେଇଥିଲେ। ଆଉ ଇଏ ପ୍ରାୟ ସେତେବେଳ ଯୁଗରୁ ନା ମାନେ ଏମିତି ରହିଆସିଛି, କାହିଁକିନା ଏମିତି କେଉଁ ମଣିଷ ହାତରେ ତିଆରି କରିନାହାନ୍ତି, ଏ ସ୍ୱୟଂ ଆଗରୁ କିନା ଏମିତି ହେଇକି ଅଛି। ସୋ ଫ୍ରେଣ୍ଡ, ମୁଁ ଏବେ ଆସି ଯାଇଥିଲି ମାନେ ପୁରାପୁରି ତଳକୁ, ଯାହାକି ଦେଖିପାରୁଥିବେ ଏ ପ୍ରକାରିଆ ମାନେ ସେପଟ ଏରିଆ ଅଛି। ଆଉ ଏ ମନ୍ଦିର ମାନେ ରାସ୍ତା ଦେଇ ଉପରକୁ ଗଲା ବାଟ ଦେଖିପାରୁଥିବେ, ମାନେ ଦାତାଳ ଏଇ ଟାଇପ୍ର ହେଉଛି, ଯାହା ଆମର ଏପଟେ ଯାତ୍ରା ନାଚ ହୁଏ, ଏଇ ଜାଗାରେ ହେଇଥାଏ। ଫ୍ରେଣ୍ଡ, ମାଆଙ୍କ ଅସୁରକୁମାରୀ କାମ କି ପୂଜାପୂଜି ଯିଏ କରନ୍ତି, ସେଇ ପୂଜାରୀଙ୍କ ରୁମ୍ ଦିଆହେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏ ଆଜବେଷ୍ଟ ଘର ତାଙ୍କୁ ଦିଆହେଇଛି, ଯାହାକି ସେ ଏକଲା ରହୁଛନ୍ତି ଜଙ୍ଗଲ ଭିତରେ। ମାନେ ମାଆଙ୍କର ଆଶୀର୍ବାଦ ଯାହା ଉପରେ ଥିବ ନା, ତାଙ୍କର କିଛି ବି ହେବନି। ଆଉ ଦେଖିପାରୁଥିବେ ପୁରା ସବୁଆଡ଼େ ସୁନସାନ। ଅବଶ୍ୟ ଦିନ ବେଳେ ଲୋକ ମାନେ ଯିବା ଆସିବା କରନ୍ତି, ହେଲେ ରାତି ହେଲେ ଏପଟକୁ କିଏ ଆସନ୍ତିନି ବେଶୀ ଲୋକ। ତ ଆମ ଯିଏ ଅସୁରକୁମାରୀ ମାଆଙ୍କ ପୂଜାରୀ ଯିଏ ରହୁଛନ୍ତି, ତାଙ୍କୁ ଏଇ ଘର ଭିତରେ ମାନେ ସେ ଏକଲା ରହୁଛନ୍ତି। ସୋ ଫ୍ରେଣ୍ଡ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ।